ଏଣ୍ଡ ନମସ୍କାର। ହଁ, ମୁଁ ଏଠି ସକ୍ ହେଇଯାଇଥିଲି ଆଉ ସକ୍ ହେବାର ରିଜନ୍ ଥିଲା ଏଇଟା, ଏତେ କ୍ଲିଅର୍ ୱାଟର୍ ଆଉ ଏତେ ରିଫ୍ଲେକ୍ଟିଭ୍। ଯେତେ ସବୁ ମୁଁ ଆଇଲାଣ୍ଡ ବୁଲି ଦେଇଥିଲି, ସବୁଠୁ ୟା ଭିତରେ ହିଁ ମୋତେ ବେଶୀ ଆଟ୍ରାକ୍ଟିଭ୍ ଲାଗିଥିଲା ଆଉ ମୁଁ ଟାଇମ୍ ବି ସେଇଠି ଅଧିକ ସ୍ପେଣ୍ଡ କରିଥିଲି। ବହୁତ ଖରା ହେଉଥିଲା, ସନ୍ ଏକ୍ସପୋଜ୍ ବି ଅଧିକ ହେଇଯାଉଥିଲି ବୋଲି ସନସ୍କ୍ରିନ୍ ଲଗେଇକି ବଡ଼ିକୁ ଟିକେ ପ୍ରୋଟେକ୍ଟ କରୁଥିଲି। ଦେନ୍ ସେଠୁ ଆମେ ସିଧା ଯାଇଥିଲୁ ଲାଓଲାଡ଼ିଙ୍ଗ ଆଇଲାଣ୍ଡ। ୟା ଭିତରେ ଭ୍ୟୁ କିଛି ଏମିତି ଥିଲା ଆଉ ସେଦିନ ଲୋକ ବି ସେଠି ବହୁତ କମ୍ ଥିଲେ। ସମସ୍ତେ ଏନ୍ଜୟ କରୁଥିଲେ, ତ ଆମେ ବି ଚାଲିଲୁ ପାଣିକୁ ଏନ୍ଜୟ କରିବା ଲାଗି। ଲାଷ୍ଟ ଦିନ ଥିଲା ବୋଲି ଭାବିଲି କିଛି ଲାଷ୍ଟ ଟାଇମ୍ ପାଇଁ ସ୍ନର୍କଲିଂ କରିବି, ଯାହା ମିଳିବ ଦେଖିବି। କିନ୍ତୁ ତା ଭିତରେ ଏତେ ସୁନ୍ଦର ସୁନ୍ଦର ମାଛ ଦେଖାଯାଉଥିଲେ, ଛାଡ଼ିକି ଆସିବା ଲାଗି ଇଚ୍ଛା ହେଉନଥିଲା। କିନ୍ତୁ ଲେଟ୍ ହେଉଥିଲା ବୋଲି ଆମେ ତା ଭିତରୁ ଜଲ୍ଦି ଜଲ୍ଦି ଚିଲ୍ ମାରିକି ବାହାରି ଯାଇଥିଲୁ। ଦେନ୍ ସେଠୁ ଆସିବା ପରେ ବୋଟ୍ରେ ତାଙ୍କର କମ୍ପ୍ଲିମେଣ୍ଟାରୀ ଫ୍ରୁଟ୍ସ ଖାଇ ଦେଇକି, ସମୁଦ୍ରକୁ ବାଇ ବାଇ କହିକି ଆମେ ସେଠୁ ପଳେଇ ଆସିଥିଲୁ। ଠିକ୍ ଟାଇମ୍ରେ ସନସେଟ୍ ବି ହେଉଥିଲା, ତ ସନସେଟ୍ର ଭ୍ୟୁ ଦେଖି ଦେଖିକି ଆମେ ମଜା ନେଇକି ହୋଟେଲ ରିଟର୍ଣ୍ଣ କରିଥିଲୁ।